ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବ୍ଲଗ୍ ଆରମ୍ଭ କଲି ଏବେ, ମାନେ ଯିବା ଆମେ ଏଇନା ବାହାରିଲୁଣି। ଆଉ ପ୍ୟାକିଂ ଆମର ଦେଖନ୍ତୁ, ସବୁ ତିନିଟା ବ୍ୟାଗ୍ ସବୁ ଥୁଆ ହେଇଗଲାଣି। ରିଚା ସେଠି ରେଡ଼ି ହେଇକି ବସିଯାଇଛି ଆଉ ସିଏ ରେଡ଼ି ହେଉଛନ୍ତି। ଏବେ ଆମେ ବାହାରିବୁ। ଆଜି ଗୁରୁବାର, ତ ଆମ ସାଙ୍ଗରେ ଆପଣମାନେ ବି ମନାଲି ବୁଲି ଆସିବେ। ତ କେମିତି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ମୁଁ ସବୁ, ହଁ, ଆପଣମାନଙ୍କୁ ସବୁ ମୁଁ ଦେଖେଇବି, କେଉଁଥିରେ ଯାଉଛି, କେମିତି ଯାଉଛୁ, ପହଞ୍ଚିବି, ସବୁ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଆମେ ବାହାରୁଛୁ। ଏବେ ତଳକୁ ପଳେଇ ଆସିଛୁ ବ୍ୟାଗ୍ ଫ୍ୟାଗ୍ ନେଇକିନା। ରିଚା ଏଠି ଛିଡ଼ା ହେଇଛି। ସେ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି, କ୍ୟାବ୍ ଡାକିବେ ଆଉ ଗୋଟେ କ'ଣ କୋରିୟର କରିବାର ଅଛି। ଆମେ ତଳେ ବସିଛୁ। ତ ଏବେ ଆମେ ଯିବୁ। ଆମ ଲଗେଜ୍ ଦେଖନ୍ତୁ କେତିକି ନେଇକି ଯାଉଛୁ। ତଳକୁ ପଳେଇ ଆସିଛୁ। ଗରମ ବହୁତ ହେଉଛି ଦିଲ୍ଲୀରେ, ମାନେ ପ୍ରବଳ ଗରମ। ସାଙ୍ଗ ଆସିକି ପଚାରିଲାଣି ରିଚାକୁ, କୁଆଡ଼େ ଯାଉଛ? ରିଚା, ଏଠି ବସୁନୁ। ଲଗେଜ୍ କେତିକି ନେଇକି ଆମେ ଯାଉଛୁ ଦେଖନ୍ତୁ, କାରଣ ସେଠି ଶୀତ ଥାଏ, କେତେବେଳେ ବର୍ଷା ହେଇଯାଏ, ବରଫ ପଡ଼ିବ। ତ ଆମେ ସେଇଥିପାଇଁ ରିସ୍କ ନ ନେଇକି ସବୁ ଭଳିଆ ପୋଷାକ ନେଇକି ଯାଇଛୁ। ଗରମ ପୋଷାକ ବି ନେଇଛୁ, ଥଣ୍ଡା ପୋଷାକ ବି ନେଇଛୁ, ସବୁ ନେଇକି ଯାଉଛୁ। ରିଚା, ବହୁତ ଗରମ ହେଉଛି ନା? ପ୍ରବଳ ଜୋରେ ଗରମ ଦିଲ୍ଲୀରେ। ପୁଣି ଆମକୁ ତଳକୁ ବାବା ନେଇ ଆସିଛନ୍ତି। ହାତ ଗୋଡ଼ ଏମିତି ହଲା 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 ଦେଇକି ଆଇଲେଣି। ଆମେ ନା ଯିବୁ।
हाँ, मतलब जो छोटा वाला अकाउंट का पीडीएफ भेजा था।
ଦେଇ ଦେଇକି ଆଇଲ?
नहीं, उसी टाइम भेजा था ना।
ରିଚା ଯାଉଛି ଆଗରେ ବ୍ୟାଗ୍ ନେଇକି, ଆମେ ଦୁଇ ଜଣ ପଛରେ ଚାଲିଲୁ କ୍ୟାବ୍ ପାଖକୁ। ରିଚାକୁ ଗୋଟେ କୁନି ବ୍ୟାଗ୍ ଦିଆଯାଇଛି। ସେଠି ଛିଡ଼ା ହେଇଛନ୍ତି, ରିଚା ଏଠି ଛିଡ଼ା ହେଇଛି। ଆମର କ୍ୟାବ୍ ଆସିବ ବୋଲି ଆମେ ଅପେକ୍ଷା କରୁଛୁ। ଆସିବ, ଆସିବ ତ, ଏଇଠି ଛିଡ଼ା ହୁଅ, ସିଏ ଆସିବ। ଆମେ ଯିବାନି ଆଉ ଚାଲିକି ବ୍ୟାଗ୍ ଧରିକି, ଯୋଉ ପଟେ ହେଲେ ଆସିବ। କେତେ ମିନିଟ୍ ଦେଖାଉଛି?
ଗୋଟେ ମିନିଟ୍, ଆମେ ତମେ ସେଇପଟକୁ ଯିବା।
ନାଇଁ ନା, ଆମେ ସେପଟୁ ଯାଇପାରିବୁନି। ସେ ଆସିବ କୋଉ ପଟୁ ତମେ ଜାଣିଛ ନା?
କୋଉ ପଟେ ଅଛି ବା?
କ୍ୟାବ୍ ଆସିଗଲା ଆମର।
भैया।
ଦିଅ ପାଣି ବୋତଲଟା, ଖାଇବାଟା ମୁଁ ଧରିଦେବି।
नहीं जाएगा तो ये ऊपर रख दें।
ଉପର ତାହେଲେ ବଡ଼ ବଡ଼ ବ୍ୟାଗ୍ ଗୁଡ଼ା ରଖିଛ, ଛୋଟଟା ଦେଇଦିଅ।
ये धर लो नीचे।
ଧର, ସେଟା ଛାଡ଼ିଦେବି। रह जाएगा ना ऊपर?
एक आगे रखते हैं ना। दोनों रख दो, कोई दिक्कत नहीं। गिर जाए, बांधोगे? हाँ, बांध दूंगा।
ଏ ସେ ବାନ୍ଧିଦେବେ।
हाँ, गिरता नहीं।
ତା କହିଲନି, ସେ ରଖିଦେଇଥାନ୍ତା ଟିକେ ସାହାଯ୍ୟ। ମୁଁ ବସିଯିବି। ଆଉ ତମେ ଟିକେ ତାଙ୍କୁ ବେଶୀ ଚଲେଇବାକୁ କହିବ। ମା ଲୋ ମା।
ଚାର୍ଜରରୁ କାଢ଼ିଦେଲୁ। ମୁଁ ମଝି ମୁଁ ସାଇଡରେ ବସିବି।
ହଁ, ବସିବ ଯେ, ସେ ଆଗରଟା ଆଟାଚଟା ରଖ।
ଗୋଟେ तो आ जाएगा ना पीछे?
କାର ଭିତରେ ମାନେ ବିଚା ଅବସ୍ଥା ଥିଲା, ମୋ ଅବସ୍ଥା ଟିକେ ଦେଖ କେତେ ଗରମ। କୁହ।
ଶଳା ଗରମରେ ବିଲେଇ ପୁରା ପାଚିଗଲାଣି ବିଲେଇ।
ବହୁତ ଗରମ ଏଠି ଦିଲ୍ଲୀରେ ବା।
एसी लगा देना भैया।
ଚାଲିଲୁ ଆମେ ବସ୍ ପାଖକୁ। नहीं आई थी भैया।
वो अकेले जा रहे हैं, वो क्यों अपना खर्चा करें? इधर लेफ्ट से, लेफ्ट से, लेफ्ट से। जहाँ से आए थे ना आप, वहीं से निकलेंगे।
ଚା, ତତେ ଗରମ ହେଉଛି?
ये सीधा वहीं से निकलेंगे।
ପ୍ରବଳ ନା?
राइट।
ହଁ,
ବନେଇବା ଟିକେ କମ୍ କରିବୁ।
ଭିଡ଼ିଓ ଗରମ ହେଉଛି ନା ନାଇଁ କହ?
ଟିକେ ହାତ।
ଗରମ ଲାଗୁଛି ନା କହ ନା।
ये ऑल इंडिया परमिट है ना?
କି ହସ ଝିଅଟି, ହସିଲୁ ହସିଲୁ।
ଛିଡ଼ା ହେଇଛୁ। ପ୍ରବଳ ଗରମ ଏଠି, ଏତେ ଗରମ ଦେଖ ସବୁ। ଏଠି ଗୋଟେ ବସ୍ ଆସିଛି। ରିଚାର ଅବସ୍ଥା ଢିଲା ହେଇଗଲାଣି। ବସ୍ରେ ଆମେ ମାନେ ଫାର୍ଷ୍ଟ ଟାଇମ୍ ଯାଉଛୁ ଏତେ ଦୂର, ଆଉ କେବେ ଯାଇନଥିଲୁ। ତ ବସ୍ ଷ୍ଟାଣ୍ଡରେ ଆସିକି ଛିଡ଼ା ହେବା ଦିଲ୍ଲୀରେ ଭାରି କଷ୍ଟ କାମ। ଗରମ ପ୍ରବଳ ଏଠି।
ପୁଷ୍ପା ପୁଷ୍ପରାଜ ଆସିକି ପହଞ୍ଚିଗଲେ ମନାଲି ଯିବା ପାଇଁ ବସ୍ ଷ୍ଟାଣ୍ଡରେ। ଆମେ ଭୋଲଭୋରେ ଯାଉଛୁ ଏଥର। ଆଗରୁ ସବୁବେଳେ କାରରେ ଯାଉ, ଏଥର ଆମେ ଭୋଲଭୋରେ ଯାଉଛୁ।
କାରରେ ଯିବାର କିନ୍ତୁ ମଜାଟା ଅଲଗା।
କାର ମଜା ଅଲଗା, କିନ୍ତୁ ଭୋଲଭୋର ମଜା ଆହୁରି ନେକ୍ସଟ ଲେଭେଲର।
ମୁଁ ଭୋଲଭୋରେ କେବେ ମନାଲି ଯାଇନି, ଫାର୍ଷ୍ଟ ଟାଇମ୍।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭୋଲଭୋରେ ଯାଉଛୁ।
କିନ୍ତୁ କାରରେ କ'ଣ ପୁରା ଗରମ ଫରମ ଜାଣିପାରିବନି, ପୁରା ଏସିରେ ଯିବ।
ଏଇଟା ହେଉଛି ଆମର ମଜନୁ କା ଟିଲା, ଦିଲ୍ଲୀର ମଜନୁ କା ଟିଲା। ଆଉ ମଜନୁ କା ଟିଲାରେ ସବୁ ଯାକ ମନାଲି ବସ୍ ଆସେ। ତ ଏଇଠୁ ସମସ୍ତେ ମନାଲି ବସ୍ ଧରନ୍ତି। ତ ଆମେ ଆଉ 15 ମିନିଟ୍ ଭିତରେ ମନାଲିର ବସ୍ ଧରିକି ଏଇଠୁ ଯିବୁ।
ସମସ୍ତେ ଆସିଗଲେ ଏବେ, ତମେ କୁହ।
ସମସ୍ତେ ଆସିଗଲେଣି ଏବେ ମନାଲି ଯିବା ପାଇଁ। ଏବେ ପୁରା दिल वालों के शहर में, दिल्ली में। ଏଠି ଆସିକି ସବୁ ପହଞ୍ଚିଗଲେ ଆମର ମନାଲି ଯାତ୍ରୀ।
ମୋ ଫୋନରେ ତ ମୁଁ କରିଛି, କିନ୍ତୁ ପିନ୍ଧି ପଳେଇଛି ସିଆଡ଼କୁ। ବସିଛନ୍ତି। ଏଇ ଉପରକୁ ଆମେ ଯାଉଛୁ।
ଆମେ ଚାଲିଲୁ ମନାଲି। ମାମା।
ହଁ, ସେପଟେ ଦେଖ। ଚାଲିଲୁ ଆମେ। ଆଉ ଏଠି ସବୁ ଚମାର ବାନ୍ଧିକି ଭିଡ଼ିଓ ବନେଇବାକୁ ବାହାରିଲି ହେଲା, ସାହସ କରିକିନା ବାହାରିବି ତ, ଆଉ ଯାହା ହଉଛି ହଉ। ଆଉ ଏଗୁଡ଼ା ସବୁ ନାକ ଭିତରେ ସବୁ ପଶିଗଲା। ଇଏ ଛୁଆ କାନ୍ଦି କାନ୍ଦିକି ଆଉ ଗୋଡ଼ ଆଉ ନଥିଲା, ଗୋଡ଼ ଥଣ୍ଡାରେ। ଏ ହେ, ଆଉ ପିଇ ହବନି ମୋ ଚାରେ। ମୋର ଚା ଘେରେ ଆଜିର ବଡ଼ ଖବର।
ଆଜିର ବ୍ରେକିଂ ନ୍ୟୁଜ୍।
ଆଜିର breaking news.
Heart breaking news.
ହଁ, ମୋ ଚାରେ ଆଜି ଗୋଟେ ମାଛି ପଡ଼ିକିନା ମରିଯାଇଛି। ତେଣୁ କରିକି ଆମେ ବହୁତ ଦୁଃଖିତ। ସମସ୍ତେ ଏଠି ଦୁଃଖରେ ବସିଛନ୍ତି, ଦୁଃଖରେ ହସୁଛନ୍ତି।
ଦୁଃଖରେ ହସନ୍ତି କିଏ?
ଇଏ ବୋଧେ ମାନେ ଦ୍ୱିତୀୟ ଟାଇମ୍ ଆଜି କଫି ପିଉଛନ୍ତି ଜୀବନରେ।
ବାହାରେ ଫାର୍ଷ୍ଟ ଟାଇମ୍।
ହଁ, ବାହାରେ ଫାର୍ଷ୍ଟ ଟାଇମ୍ ପିଉଛନ୍ତି। ରିଚାର୍ଜ କିଛି ନ ପିଇକି ସେ ମକ୍ଷି ମରିଯାଇଛି ବୋଲି ମାଛିଟା, ସେ ପୁରା ଦୁଃଖରେ ମର୍ମାହତ।
ସେ ମାଛି କାଇଁ, ଶୁଣ, ମାଛି କାଇଁ ପଡ଼ିଲା ଜାଣିଛୁ? ତୁ ସବୁବେଳେ ମକ୍ଷି ଚୁସ୍ ମକ୍ଷି ଚୁସ୍ ହଉ, ସେଥିପାଇଁ ମକ୍ଷିଟା ପଡ଼ିକି କହିଲା ଏବେ ଚୁସ୍ ମକ୍ଷି।
ମୋରି ଚାରେ ପଡ଼ିଲା, ପୁଣି ଚା ଲଭରର ଚାରେ।
ଚା।
ଚା ଲଭର।
ଗପୁଛନ୍ତି, ରିଚା କଲେ ପଡ଼ିଗଲାଣି ଆଉ ପିଇବା ସେ।
ଚାଏ ଲଭରକୁ ଦେଖନ୍ତୁ।
ଚାଏ ଲଭରର ପୁଣି ଚାରେ ମାଖି ମାନେ ମାଛି ପଡ଼ିଛି, ମାନେ କେତେ ମର୍ମାହତ। ଦୁଃଖରେ ଗଲା, ମୋ 30 ଟଙ୍କା ନଷ୍ଟ ହେଇଗଲା ଯା।
କଣ କଲା ସେ ସକାଳୁ ସକାଳୁ?
ହଁ ବା।
କାରଣ ହଁ।
ଆମେ ଏବେ ଚାଲିଲୁ ହୋଟେଲକୁ। ଆମେ ଏବେ ଚାଲିଲୁ ହୋଟେଲକୁ। ଦେଖନ୍ତୁ, ଗୋଟେ ଗାଡ଼ିରେ କେତେ ଜଣ ବସିଛୁ କୁନ୍ଦା କୁନ୍ଦି। ଏଇ ଦେଖନ୍ତୁ, ପଛପଟେ ଗେଷ୍ଟ ବସୁଛନ୍ତି ଚାରି ଜଣ। ଆମେ ଏଠି ପଛପଟେ ମଝିରେ ବସିଛୁ, ଆଉ ଆଗରେ ଛୁଆମାନେ ଆଉ ବସିଛନ୍ତି।
ଆଗରେ ଛୁଆମାନେ, ଗୋଟେ ବଡିଗାର୍ଡ, ନଣ୍ଡା ମୁଣ୍ଡିଆ ବଡିଗାର୍ଡ, ବାଉନ୍ସର।
ତାପରେ ଏବେ ଆମେ ହୋଟେଲକୁ ଯାଉଛୁ। ହୋଟେଲକୁ ଗଲା ପରେ ଦେଖେଇବୁ ହୋଟେଲଟା କେମିତି। ଆମେ ଏବେ ଆସିକି ହୋଟେଲରେ ପହଞ୍ଚିଗଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ରୁମ୍ କରିକି ଦେଖେଇ ଦଉଛି। ଆମର ଚାରିଟା ରୁମ୍ ନେଇଛୁ। ଫାଷ୍ଟ ରୁମ୍ ଦେଖେଇ ଦଉଛି। ବ୍ୟାକ୍ କ୍ୟାମେରା କରିଦେଉଛି ନା, ସବୁଠୁ ବେଷ୍ଟ ହବ। ହଁ, ଏଇଟା କୋଉ ନମ୍ବର? 403 ନମ୍ବର। ଦେଖନ୍ତୁ ରୁମ୍ଟା। ଆସିକି ସବୁ ଫୋପାଡ଼ି ଫୋପାଡ଼ି ଦେଇଛନ୍ତି ବେଡ୍ ଉପରେ।
କିନ୍ତୁ ବଢ଼ିଆ ହେଇଛି ରୁମ୍ ଗୁଡ଼ାକ। ଆଉ ଏଇଟା ହେଉଛି 402। ଆଉ ଗୋଟେ ଜିନିଷ ଦେଖେଇବି, ଭିଉଟା ଦେଖେଇବି। ଏତେ ସୁନ୍ଦର ଭିଉଟା ଏଠି ହେଇଛି, ଦେଖନ୍ତୁ। ମାନେ ଆମେ ଯୋଉଠି ରୁମ୍ରେ ରହିଛୁ, ସାମ୍ନାରେ ପୁରା ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଆଉ ସେଠି ବରଫ ବି ପଡ଼ିଛି।
पनीर भुर्जी भी सर इतनी टेस्टी नहीं होती है।
क्या होता है?
मतलब।
ଦେଖେଇ ଦିଏ ସବୁ ରୁମ୍ ଗୁଡ଼ାକ।
ଯିଏ ଯୋଉଠି ରହିଯାଇଛି ତାଙ୍କୁ ସେଇଟା ଭଲ ଲାଗିବ।
କେତେ ସୁନ୍ଦର ହେଇଛି ଭିଉଟା। ରିଚା, ତତେ କେମିତି ଲାଗୁଛି?
ମତେ ଶୀତ ଶୀତ ଲାଗୁଛି।
ଶୀତ ଶୀତ ଆଉ ଲାଗନ୍ତାନି କି? ଏଠି ତ ଶୀତ ହିଁ ହବ।
ସେଇଠି ଅଛି, ସେଇଠି ଏକାଥରେ ଫୋପାଡ଼ି ଦେଇକି ଯିବ ବଢିଆ ଥଣ୍ଡାରେ।
ଏଇଟା ହଉଛି ଆମ ରୁମ୍। ଏଇଟା ହଉଛି ମୁଁ। ଆସିକି ପହଞ୍ଚିଛୁ ଆମେ। କାମ ସାରିନୁ, କାମ ସାରିକିନା ବାହାରିବୁ, ଯିବୁ। ଏ ଦୌଡ଼ା ଦୌଡ଼ି ହୁଅନି ଏଠି ତ ନା, ଦୌଡ଼ା ଦୌଡ଼ି ହୁଅନି। ନା ନା, ଶୁଣ। ଡର ଲାଗୁଛି ମୋବାଇଲ ଧରିବାକୁ ତଳକୁ। କଣ ଇଏ? କିଛି ବୁଝି ହଉନି। ଏଇଠି ବଢିଆ ଦେଖାଯାଉଛି। ଆଚ୍ଛା, ମାଙ୍କର ଗୋଟେ କଣ? ବଢିଆ ହେଇଛନ୍ତି। ଏଠି ବରଫ ଦେଖାଯାଉଛି, ଦେଖନ୍ତୁ। ସେ ଉପରେ ବରଫ ପାହାଡ଼ ସବୁ ଏଠି, ବରଫ ପାହାଡ଼ ସବୁ ଏଠି।